ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ସୋମବାର, ମେଘନା ରୁଦ୍ର ସ୍କୁଲ ଯାଇନାହାନ୍ତି। ତାଙ୍କ ସ୍କୁଲରେ ପୂଜା।
ପୂଜା।
କି ପୂଜା ବାପି?
ଏ ସାଇ ଠାକୁରଙ୍କ ପୂଜା ହଉଛି।
ତାଙ୍କର ଗୋଟେ ନୂଆ କ୍ୟାମ୍ପସ୍ ଖୋଲା ହେଇଛି ଟଙ୍କପାଣି ସାଇ ମନ୍ଦିର ପାଖରେ। ସେଠି ତାଙ୍କର ଆଜି ପୂଜା, ସେଥିପାଇଁ ତାଙ୍କର ସ୍କୁଲ ବନ୍ଦ। ଆଇଥିଲା
ଇନଭିଟେସନ।
ହଁ, ଆଣିଥିଲା, ମେସେଜ ଆସିଥିଲା ମୋବାଇଲରେ, ସମସ୍ତେ ପ୍ୟାରେଣ୍ଟସ୍ ମାନେ ଯିବା ପାଇଁ। ସେଠି ପ୍ରସାଦ ସେବନ ହେରିକା ଅଛି। ଏତେ ବାଟ ଆଉ କିଏ ଯାଉଛି, ଆମେ ଗଲୁନି। ମେଘନା ରୁଦ୍ର ଏଇଠି ପାଠ ପଢ଼ୁଛନ୍ତି। ଏଦିନ କେମିତି ବସି ମେଘନା ପାଠ ପଢ଼ୁଛି କି ଟିକେ ଦେଖନ୍ତୁ। ଆଉ ମୋର ସବୁ କାମ ସରିଲାଣି, ମୁଁ ଯାଉଛି ବି ରୋଷେଇ କରିବି। ରୋଷେଇ ଆମର ଆଜି ଅଳ୍ପ ହେବ, ପଖାଳ ଅଛି। ଖାଲି ମେଘନା ପାଇଁ ଟିକେ ନାକୁ ପ୍ରେସରରେ ଅରୁଆ ଭାତ ରାନ୍ଧିଦେବି, ସେ ଖାଇବ। ପଖାଳ ଅଛି ଯେ ଚାରି ଜଣଙ୍କୁ ହେବନି, ତିନି ଜଣଙ୍କୁ ହେବ। ଆଉ ପୁଅ, ମୁଁ, ତା ବାବା ଖାଇଦେବୁ। ମେଘନା ଗରମ ଭାତ ଖାଇବ। ପ୍ରେସର କୁକରରେ ଭାତ ରୋଷେଇ ହେବ, ମେଘନା ଖାଇବ। ମୁଁ ଗାଁରୁ ଆଣିଥିଲି ପୋଇ, କଖାରୁ ଡଙ୍କ, ଆଉ ସେଇ ଆଜି କଖାରୁ ଡଙ୍କ ରାଇ କରିବି। ଆଉ ଦେଖିବା କ'ଣ ଭଜା ହେରିକା କରିବା, ଆଳୁ ଭର୍ତ୍ତା ହେରିକା କ'ଣ କରିବା। ପଖାଳ ସାଙ୍ଗକୁ ଯାହା ଯାହା ସବୁ ଟିକେ ଭଲ ଲାଗେ, ସେଇ ଆଇଟମ୍ ସବୁ କରିବି। ଆଜି ପଖାଳ ଖିଆ ହେବ। ଆଉ ଆଜି ସପିଂ କରିବାର, ଜୋରସୋର ସପିଂ କରିବାର ଅଛି। ଆଜି 5ଟା 6ଟା ବେଳକୁ ରୁଦ୍ରା ବାବା ଆସିଲେ ଆମେ ଯିବୁ ସପିଂ କରିବାକୁ। ଆଉ କାହା ପାଇଁ ସପିଂ ହେଲା, ଆପଣମାନେ ଆଗକୁ ଆଗକୁ ଦେଖିବେ, ଜାଣିବେ। ଆଉ ଆମ ଆଗକୁ ପ୍ଲାନ୍ ଅଛି ଗୋଟାଏ ଜାଗାକୁ ଯିବା ପାଇଁ। ଆପଣମାନେ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିବେ ଆମେ କୁଆଡ଼େ ଯାଉଛୁ, କାହା ଘରକୁ ଯାଉଛୁ। ଯିବା ସାଙ୍ଗମାନେ। ଏବେ ରୋଷେଇ କରିବି ନା, ଆଉ ଟିକେ ପରେ ରୋଷେଇ କରିବି। ଯାଉ, ଛାତ ଉପରେ କାମ ହେଉଛି, ରୁଦ୍ରାବା ନାହାନ୍ତି। ମୁଁ ଟିକେ ଛାତ ଉପରେ ବୁଲିକିରି ଆସେ, ଦେଖିକି ଆସେ ଯେ ମିସ୍ତ୍ରୀ କ'ଣ କାମ ଆଜି କରୁଛନ୍ତି। ସାଙ୍ଗମାନେ ଦେଖ, ଆମ ଛାତ ଉପରକୁ ମୁଁ ପଳେଇ ଆସିଲି। ପୁରା ଏମିତି ସ୍ୱର୍ଗକୁ ଆଇଲା ଭଳିଆ ଲାଗୁଛି। ଆମର ଚାରିପଟ ପାରାପେଟି ଦିଆହେଉଛି, ୱାଲ୍ ବୁଲୁଛି। ମିସ୍ତ୍ରୀଙ୍କ ଭାଷାରେ ସେଇଟା ପାରାପେଟି, ଆମ ଭାଷାରେ ୱାଲ୍ ବୁଲୁଛି। ଏଇଠି। ସାଙ୍ଗମାନେ, ଏଇଗୁଡ଼ା ନଥିଲେ ଛାତ ଉପରୁ ଆସିବାକୁ ଡର ମାଡ଼ିବ। ମିସ୍ତ୍ରୀ ଏଠି ଟାଇ ବିମ୍ ଗୋଟେ ତା ଉପରେ ଦେଉଛନ୍ତି ଏଇଠି।
ଏ ରଡ ଦିଆ ହବ ଏଠି। ତାପରେ ଢାଲିବା।
ତାପରେ ଫେର ଢଳେଇ ପଡ଼ିବ।
ନା, ସେ ଆରେ ଏଠି ହୋଇଯାଇଛି।
ହଁ, ରଡ୍ ଦେଇଦେଲେ ଟିକେ ଟାଇଟ୍ ହେଇଯିବ ଆଉ।
ହଁ।
ଆଉ ନହେଲେ ଲୋ ବୋପା, ଆଗରୁ ଆସିବାକୁ ଯୋଉ ଡର। ସାଙ୍ଗମାନେ ଦେଖ, ଆମ ଛାତ ଉପରୁ କେମିତି ଦେଖାଯାଉଛି ବାହାର।
ସେଟା ବନ୍ଦ କର, ଆସିଯା।
ସାଙ୍ଗମାନେ, ଯିବା ତଳକୁ, ଚାଲ ତଳେ ଯାଇକିରି ରୋଷେଇ କରିବା, ଖାଇବା। ତାପରେ ନା ରୋଷେଇ କରିନି ବା, କରିବି। ସକାଳୁ ଜଳଖିଆ ଖାଇଛୁ, ଏବେ କରିନି, କରିବି। ପଖାଳ ଆଜି, କାଲି ଯେଉଁ ସାଡ଼ୁ ଭୋଜିକି ପଳେଇଲୁ ରାତିରେ, ପଖାଳ ଅଛି, ଖାଇବୁ। ଯାଇଥିଲୁ ଜଣଙ୍କ ଘର ପ୍ରତିଷ୍ଠା ହେଇଥିଲା। ସାଙ୍ଗମାନେ, ଏ ଲୋକଟି ହେଲେ ସାବି। ଇଏ ଆମ ଘର ଫାଷ୍ଟରୁ ଲାଷ୍ଟ ଯାକେ କାମ କରିଛନ୍ତି। ଆମର ଚାରି ମାହଲା ହେଲା, ଚାରି ମାହଲା ଯାକ ସାବି ଫାଷ୍ଟରୁ ଲାଷ୍ଟ ଯାକେ ଆମ ଘର କାମ କରିଛି। ଆମ ଘର କେଉଁଠି କ'ଣ ତାକୁ ସବୁ ମାଲୁମ, କେଉଁ କଣରେ କେଉଁଠି କ'ଣ ଅଛି ସାବି ସବୁ କହିଦେବ। ଆମେ ଯେତିକି ଜାଣିନଥିବୁ ଆମ ଘର ବିଷୟରେ କେଉଁଠି କ'ଣ। ମିସ୍ତ୍ରୀ, ଇଏ ଏମିତି ଖାଲ ହେଇକି ରହିବ ନାଇଁ? ଇଏ ଏମିତି ରହିଲା ଖାଲ ହେଇକି।
ଏଟା ଏମିତି ରହିବ।
ତା ଉପରେ 35 ଟନ ହବ।
ହଁ। ଭାଇ, ମୋତେ ଡର ମାଡ଼ୁଛି ଇଏ କରୁକୁ ଆସିବାକୁ। ଆଉ ଡର ମାଡ଼ୁନି, ଏତିକି ଛଡ଼ା ଅଛି ଆଉ ନାଇଁ, ଛାତୁରେ ଏତିକି ଛଡ଼ା ଅଛି ଆଉ। ଇଏ ବାହା ସିଜିନି ଖାଲି ଦେଖିବ ବାଜା ବାଜା, ରାତିରେ ବାଣ। ଆମର ସାଙ୍ଗମାନେ, ଏଇଟା ଗୋଟେ ଶିଶୁପାଳ ଗାଁ। ହଁ, ହବ, ପୂର୍ଣ୍ଣିମା ଯାକେ ହବ। ଆଉ ସବୁବେଳେ 12 ମାସରେ 13 ଯାତ୍ରା ଯେଉଁ କହନ୍ତି, ଏ ଗାଁରେ ସବୁବେଳେ ବାହା ସିଜିନ୍ ଆଇଲା ମାନେ ବାହାଘର, ଝିଅ ପୁଅ ବାହାଘର, ବାଣ ଗୋଟେ ବାଜା ବାଜିକି ପୁରା ଛିନଛତ୍ର କରିଦେବେ ପୁରା। ଆମର ଏପଟରେ ଯେଉଁ ପୁରୀ ରୋଡ଼ ଯେଉଁ ଯାଇଛି, ହାଇଟେକ୍ ଠାରୁ ଲିଙ୍ଗିପୁର ଯେଉଁ ପଛ ରୋଡ଼ ଯାଇଛି ସେପଟରେ, ଏପଟରେ ପୁରା କଳ୍ପନା ଠାରୁ ଲିଙ୍ଗିପୁର, ଏପଟେ ରୋଡ଼ ସେପଟେ ରୋଡ଼, ଆମର ଦୁଇପଟେ ରୋଡ଼, ମଝିରେ ଆମେ। ଏପଟରେ ଟାଉନ ସହର, ଏପଟରେ ଗାଁ, ମଝିରେ ଆମେ। ଦୁଇ ପଟୁ ମଜା ନେଉଛୁ, ଟାଉନର ଗାଁର ଦୁଇ ପଟରୁ ମଜା। ଚାଲ ସାଙ୍ଗମାନେ, ଯିବା ତଳକୁ। ଏଠି ମୁଁ ପ୍ରେସରରେ ଅରୁଆ ଭାତ ରାନ୍ଧି ଦେଇଛି। ମେଘନା ଖାଇବ, ନହେଲେ ରୁଦ୍ର ବି ଖାଇବ, ଭାଇ ଭଉଣୀ ଭିତରୁ ଯିଏ ଖାଇବେ। ଆଉ ମୁଁ ଏଇଠି ପ୍ରେସର କୁକରରେ କଖାରୁ ଡଙ୍କ ରାଇ କରିବି। ପ୍ରେସର କୁକର ବସେଇ ଦେଇଛି ଗରମ କରିବାକୁ। ଏଇଠି କଖାରୁ ଡଙ୍କ ଆଉ ଆଳୁ, ସାରୁ, ବାଇଗଣ, କଖାରୁ ଏମିତି କାଟିକିରି ସଫା କରିକିରି ରଖିଦେଇଛି। ଏଠି କଖାରୁ ପତ୍ରକୁ ଧୋଇକିରି ଛୋଟ ଛୋଟ କାଟିକି ରଖିଛି। ଆଉ କଖାରୁ ଡଙ୍କ ରାଇ କଲେ ସେଥିରେ କଖାରୁ ପତ୍ର ପକାଇଲେ ଭଲ ଲାଗିବ। ମୁଁ ଖାଲି ଡଙ୍କ ରାଇ କରେନି, ମୁଁ କଖାରୁ ପତ୍ର ବି ସେଥିରେ ପକାଏ। ମୁଁ ପ୍ରେସର କୁକରରେ କଖାରୁ ଡଙ୍କ ରାଇ କରିବି। କଡ଼େଇରେ କଲେ ହେବ, ମୁଁ କଡ଼େଇରେ କରିବିନି, ପ୍ରେସର କୁକରରେ କରିଦେଲେ କମ୍ ସମୟରେ ହେବ, ଟେଷ୍ଟ ବି ଲାଗିବ। ଆଉ ଯେଉଁ ସିଝିବାକୁ କଡ଼େଇରେ ବେଶୀ ସମୟ ଯେଉଁ ଯିବ, ପ୍ରେସର କୁକରରେ 2ଟା ହୁଇସିଲ୍ ମାରିଦେଲେ ବାସ୍ ହେଲା। ଯେମିତି ଆମେ ନର୍ମାଲ ରାଇ କରୁଛେ, ସେମିତି ପ୍ରେସର କୁକର ଗରମ ହେଲେ ସେଥିରେ ସୋରିଷ ତେଲ ଆଉ ଫୁଟଣ ଟିକେ ପକାଇ ଦେଇକି ଆଗେ ପରିବା ପକାଇକି ଟିକେ ସନ୍ତୁଳି ଦେବି। ତାପରେ ଯେଉଁ ସୋରିଷ ମସଲା, ପିଆଜ, ରସୁଣ, ସୋରିଷ, ଜିରା ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପକେଇକିରି ଟିକେ କଷି ଦେଇକିରି ଆଉ ଅଳ୍ପ ଟିକେ ପାଣି ଦେଇ ଦେଇକିରି ସେଥିରେ ଶାଗକୁ ପକାଇଦେବି। ଶାଗକୁ ପକାଇଦେଲେ ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଦେବେ। ପକାଇ ଦେଇକିରି କଭର ବନ୍ଦ କରିଦେବେ। 2ଟା ସିଟି ମାରିଦେଲେ ହେଇଯିବ କଖାରୁ ଡଙ୍କ ରାଇ। ସୋରିଷ ତେଲ ପକାଇ ଦେଇକି ଟିକେ ଫୁଟଣ ପକାଉଛି। ସବୁ ପରିବା ପକାଇଦେବେ।
କୋବି, ଆଳୁ ଆଉ ଅଳ୍ପ ଟିକେ କୁନ୍ଦୁଡ଼ି ପକେଇକି ମୁଁ ଏଠି ଭାଜି ଦେଇଛି ପଖାଳ ସାଙ୍ଗକୁ ଭଜା ଟିକେ। ଆଉ ଏଠି ଆଳୁ ଭର୍ତ୍ତା କରିବାକୁ ଆଳୁ ଏମିତି 4 ପିସ୍ ଲେଖା କାଟି ଦେଇଛି, ଏଥିରେ ଟିକେ ଲୁଣ ପକାଇ ଦେଇଛି ଆଉ ତାକୁ ସିଝେଇ ଦେବି, ଆଳୁ ଭର୍ତ୍ତା ହେବ। ଆଉ ଆଳୁ ସିଝେଇଲା ବେଳେ ଅଳ୍ପ ଟିକେ ଯଦି ଆପଣ ଲୁଣ ପକାଇଦେବେ, ଆଳୁର ଚୋପାଟା ଆରାମସେ ଛାଡ଼ିଯିବ। ଆଳୁ ଏଠି ସିଝା ହେବ, ଭଜା ଆଉ ରାଇ, କଖାରୁ ଡଙ୍କ ରାଇ ସିଝେଇ ଦେଇଛି। ତାକୁ ଟିକେ ଏମିତି ଗୋଳେଇକିରି ଏମିତି ଟିକେ ଦାବି ଦୁବି ଦେବେ, ଦାବି ଦୁବି ଦେବେ, ବାସ୍ ହେଇଗଲା ରାଇ। ପଖାଳ ସାଙ୍ଗକୁ ବଢ଼ିଆ ଲାଗିବ। ଗାଁରୁ ବି ମୁଁ ପୋଇ ଆଣିଛି, ଆଉ ଆମେ ଗାଁରୁ ବି ପୋଇ ଆଣିଛି। ଆଉ ଦିନେ ଆପଣମାନଙ୍କୁ ପୋଇ ରାଇ କରିକି ଦେଖେଇବି କେମିତି ହୁଏ, ମାଛ ମୁଣ୍ଡ ପକେଇକିରି ନହେଲେ ଚିଙ୍ଗୁଡ଼ି ମାଛ ପକେଇକିରି ପୋଇ ରାଇ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଭଜା ହେଇଗଲାଣି।
20, 30, 20, 30, ଲୁଗା। ଆରେ ଆରେ।
ମେଘନା ରୁଦ୍ର ଖାଇଲେ ଗରମ ଭାତ, କ୍ଷୀର ଭାତ, ରୁଦ୍ରାଙ୍କର ପଖାଳ, ମୋର ବି ପଖାଳ। ମାର୍କେଟରୁ ଏବେ ଆସିଲି।
ଚାଲି ଚାଲି ହାଲିଆ। ଲୁସି ମୁଁ ଦୁଇ ଜଣ ସାଙ୍ଗ ହେଇକି ଯାଇଥିଲୁ, ଆଉ ହରିମମି ଗଲାନି। ହରିମମି ମାନେ କିଏ କହିଲେ? ଆମେ ଯେଉଁ ତିନି ଜଣ ବେଷ୍ଟ ଫ୍ରେଣ୍ଡ, ଆଉ ଥରେ ଯେଉଁ ଯାଇଥିଲୁ ମାର୍କେଟ। ଆଉ ତା ନାଁ ଧରି ଡାକେନି, ତା ହରିମମି ଡାକେ, ଆଉ ଲୁସିକି ଲୁସି ଡାକେ। ଆଉ ଏଠି ମେଘନା ଦେଖ କେମିତି ଷ୍ଟାଣ୍ଡରେ ଖେଳୁଛି। ବରା ତରକାରୀ ଆଣିଥିଲି, ଏ ଝିଅ ସବୁ ଖାଇଲା, ମୁଁ ଗୋଟିଏ ବରା ଖାଇଲି, ତା ଭାଇ ବି ଖାଇଲା। ଆପଣମାନେ ଜାଣିପାରୁଛନ୍ତି ଏ ସବୁ ଖାଇଦେବ ବୋଲିକିରି, ତା ଚେହେରା କହୁଛି ସେ ସବୁ ବରା ତରକାରୀ ଖାଇପାରୁଥିବ। ଆଣିଥିଲି 8ଟା ବରା, ନା 8ଟା ନୁହଁ, 6ଟା ବରା ଆଉ 2ଟା ଆଳୁଚପ ଆଉ ତରକାରୀ ଆଣିଥିଲି। ଇଏ ଖାଇପାରିବ? ସମସ୍ତେ ଟିକେ ଟିକେ ମିଶିକି ଖାଇଲୁ। ରୁଦ୍ରାବା ଖାଇନାହାନ୍ତି, ଆମେ ଖାଇଦେଲୁ। ଆଉ ଏଇଠି ବସିକିରି ଖଟି କରୁଛୁ ମା ଝିଅ। ହଁ ସାଙ୍ଗମାନେ, ମୁଁ କ'ଣ କହୁଛି, ଆଜି କାହା ପାଇଁ ସପିଂ ହେଲା, ଆଜି କାହା ପାଇଁ ନା ମାନେ ଦେଖନ୍ତୁ, ଫୋପାଡ଼ି ଦେଲା ମୋ ଷ୍ଟାଣ୍ଡକୁ, ଷ୍ଟାଣ୍ଡକୁ ଫୋପାଡ଼ି ଦେଲା ମେଘନା।
ଖସିଗଲା ହାତରୁ।
କାହା ପାଇଁ ନା ଆମେ 2015, ଆରେ ବାପି, ଆମେ 2015ରେ ଯାଇଥିଲେ କର୍ଣ୍ଣାଟକ ନା 16ରେ? ହଁ, ତାହେଲେ 15ରେ। ଆମେ 2015ରେ ଆମେ ଯାଇଥିଲୁ କର୍ଣ୍ଣାଟକ। 15, 16, 17, 3 ବର୍ଷ ରହିଲୁ। ଆଉ ଆରେ ବାପି, ଆମେ 3 ବର୍ଷ ରହିଲୁ ନା 4 ବର୍ଷ?
5, 6, 7, 3 ବର୍ଷ।
ହଁ, ଆମେ 3 ବର୍ଷ ରହିଲୁ କର୍ଣ୍ଣାଟକରେ। ରୁଦ୍ରବାଙ୍କ ଟ୍ରାନ୍ସଫର୍ ହେଇଯାଇଥିଲା। ରୁଦ୍ରବାଙ୍କର ୱାର୍ଲପୁଲରେ ସେ ସେତେବେଳେ ସର୍ଭିସ୍ କରିଥିଲେ। ଆଉ ସେଇଠି ଥିଲାବେଳେ କର୍ଣ୍ଣାଟକରେ ଏଇ ଆଜି ଯାହା ପାଇଁ ଆମେ ଆଜି ସପିଂ କରିବାକୁ ଯାଇଥିଲୁ, ସିଏ ହେଉଛନ୍ତି କୁନା ଆଉ ପୁଷ୍ପା ଦୁଇ ଜଣ। କୁନା ସେଇଠି ସଫ୍ଟୱେର୍ ଇଞ୍ଜିନିୟର ଥିଲେ। ମୁଁ ତ ନୂଆ ନୂଆ ଯାଇଥିଲି, ସେଠି ଖାଲି କନ୍ନଡ଼, ହିନ୍ଦୀ। ଆଉ ନିଜ ଲୋକଙ୍କୁ ଟିକେ ଦେଖିଲେ ଆଉ ଟିକେ ଭଲ ଲାଗେ, ନିଜ ଷ୍ଟେଟ୍ର, ନିଜ ଏରିଆର ଲୋକ ଦେଖିଲେ। ଆଉ ଏରିଆର କହିଲେ ସେ ଆମ ଏରିଆର ନୁହଁ, ତାଙ୍କ ଘର ବାଲୁଗାଁ, ଆମ କାଷ୍ଟର ସେ ପୁଅଟି। ଯେତେବେଳେ କୁନା ବାହା ହେଇନଥିଲେ, ତାପରେ ସେଇଠି ଆମେ ଥିଲୁ। କୁନା ବାହା ହେଲେ, ତାପରେ ପୁଷ୍ପା ଗଲା, ତାଙ୍କ ପାଖରେ ରହିଲା। ପୁଷ୍ପାର ମୋର ପୁରା ସାଙ୍ଗ ହେଇଗଲା। ଆମେ ସାଙ୍ଗ ହେଇକି ମାର୍କେଟିଂ କରିବାକୁ ଯିବୁ, ସାଙ୍ଗ ଯୁଆଡ଼େ ଯିବୁ ତ ସାଙ୍ଗ ହେଇକିରି ଯିବୁ। ଆଉ ପୁରା ଆଉ ଖାଇବା ପିଇବା, ବସିବା ଉଠା, ଦୁଃଖ ସୁଖ ସବୁ ସେୟାରିଂ କରୁ। ସେଇଠୁ ତ ସମ୍ପର୍କଟା ବେଶୀ ନିବିଡ଼ ହେଇଯାଇଥିଲା। ତାପରେ ରାକ୍ଷୀ ପୂର୍ଣ୍ଣିମା ଆଇଲା, ସିଏ ରାକ୍ଷୀ ରୁଦ୍ରାପାଙ୍କ ହାତରେ ବାନ୍ଧିଲା। ସେଦିନଠାରୁ ସେ ଭାଇ ଭଉଣୀ ହେଇଗଲେ, ଆମେ ନଣନ୍ଦ ଭାଉଜ ହେଇଗଲୁ। ଆଉ ତାର ପୁଅ ଆର ବର୍ଷ ହେଇଥିଲା, ଏ ବର୍ଷ ତାର ଫାଷ୍ଟ ବାର୍ଥଡ଼େ, ସେ ଆମକୁ ଇନଭାଇଟ୍ କରିଛି। ଆଉ ଯିବୁ, ଯେତେ ହେଲେ ଭଣଜାଟାକୁ ଦେଖିବାକୁ ଯିବୁ, ଆଉ କ'ଣ ଖାଲି ଯିବୁ କି? ସେଥିପାଇଁ ଟିକେ ତା ପାଇଁ ସପିଂ କରୁଛୁ। ପୁଷ୍ପା ପାଇଁ ଲୁଗା, ଆଉ ଭଣଜା ପାଇଁ ପ୍ୟାଣ୍ଟ ସାର୍ଟ, ଆଉ ଗୋଟେ ସୁନା ଜିନିଷ। ଆଉ କୁନା ପାଇଁ ତ ସାଇଜ୍ ଆମେ ଜାଣିନୁ, ତାକୁ ପଇସା ଦେଇଦେବୁ। ଫୋନ୍ କରିଥିଲି ଯେ ସେ ଉଠେଇଲାନି, ବିଜି ଅଛି ବୋଧେ, ଏଇ ଭୋଜି ଫୋଜି ହେବ ବୋଧେ, ବିଜି ଅଛି, ଆଉ ଫୋନ୍ ଉଠେଇଲାନି। ମୁଁ କହିଲି ନାଇଁ, ପଇସା ଦେଇଦେବା। ଆଉ ତ ସେଇଥିପାଇଁ ଆଜି ସପିଂ କରିବାକୁ ଯାଇଥିଲୁ ଆଉ ଆଣିଛି। ଆଉ ଆପଣମାନଙ୍କ ସହିତ ଦେଖେଇବି କ'ଣ କ'ଣ ସବୁ କିଣିକିରି ଆଣିଛି। ସାଙ୍ଗମାନେ, ଏଇଟା ଆଣିଛୁ ଭଣଜା ପାଇଁ। ଏଇଟା ତା ସାଙ୍ଗକୁ ଏଇଟା ଏ ତାର ସେଟ୍ ଏମିତି, ଆଉ ଏମିତି ଦେଖାଯିବ। ଆଉ ଏଇଟା ଗୋଟେ ଆଣିଛୁ। ଆଉ ପଛେ ଭାଙ୍ଗିକି ରଖିବି ସାଇଜ୍ କରିକିରି। ଏଇଟା ଗୋଟେ ମୋର ଗୋଟେ କୁର୍ତ୍ତି ଆଣିଛି। ଏଇଟା ମୋର ଗୋଟେ କୁର୍ତ୍ତି ଆଣିଛି। ଦେଖିବା ସାଙ୍ଗମାନେ, କେତେ ଭଲ ଦେଖାଯାଉଛି। ଭଲ ଦେଖାଯାଉଛି ନା ମୋତେ କମେଣ୍ଟ କରି ଜଣେଇବେ। ଦେଖିବେ, କୁର୍ତ୍ତିଟା ଏମ୍ବ୍ରଏଡରୀ ହେଇଛି। ଏଇ କୁର୍ତ୍ତିଟା ଆଣିଲି। ଆଉ ଶାଢ଼ୀଟା ଦେଖେଇଦିଏ। ଏଇ ଶାଢ଼ୀଟା ଆଣିଛି। ଏଇ ଶାଢ଼ୀଟା ଆଣିଛି। ଏଇ କଲର୍ଟା ବହୁତ ବଢ଼ିଆ ହେଇଛି। ମୁଁ ଏଇଟା ବେଶୀ ଏଇ କଲର୍ ଦେଖିକି ଆଣିଲି। ଏଇ କଲର୍ଟା ଆପଣ ଯୁଆଡ଼େ ବି ସିଆଡ଼େ ପିନ୍ଧିକି ଯାଇପାରିବେ। କଲର୍ଟା ବଢ଼ିଆ ହେଇଛି ବୋଲି ମୁଁ ଆଣିଛି ଶାଢ଼ୀଟା। ଏଇ ଶାଢ଼ୀଟା ଆଣିଛୁ, ସବୁ ଅମ୍ବରରୁ ଆଣିଛି। ଆମ ଘର ପାଖରେ ଏଇଠି ଅମ୍ବର, ଏଇଠି ସବୁ ଆଣିଛି। ଏଇଟା ମୋ ଶାଢ଼ୀର ଗୋଟେ ଫଲ୍ ଆଉ ଅସ୍ତ୍ର। ଆଉ ଏଇଟା ଗୋଲ୍ଡ ଆଣିଛୁ।
ଆଣିଛୁ, ଏଇଟା ଦେବୁ। ଆଉ କିଛି ନାହିଁ, ଏମିତି ସୁପର ମାର୍ଟ ଯାଇଥିଲୁ, ଆମର ଅଟା ସରିଯାଇଥିଲା, ଅଟା ଆଣିଲି, କମ୍ଫର୍ଟ ଆଣିଲି, ହାପିକ୍ ସରିଯାଇଥିଲା, ଟିକେ ଟିକେ ଆଣିଲୁ। ଆଉ ଗଲାବେଳେ ବାଟରେ ଟିକେ ମିଠା ଫ୍ରୁଟ୍ସ କ'ଣ କିଣି ନେଇଯିବୁ ତାଙ୍କ ଘରକୁ, ଏତେ ଦିନ ପରେ ଯାଉଛୁ ତାଙ୍କ ଘରକୁ। ଆଉ ଏସବୁ କିଣାକିଣି କରିକି ଆଣିକିରି ଚାଲିକି ଚାଲିକି ଆସିକିରି ହାଲିଆ, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ତାପରେ ଆଉ କ'ଣ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।